ଭୁବନେଶ୍ୱରରେ ତୃତୀୟ ଶିକ୍ଷା କାର୍ଯ୍ୟ ଗୋଷ୍ଠୀ ବୈଠକ ପୂର୍ବରୁ ଜି-20 ଜନଭାଗିଦାରୀ କାର୍ଯ୍ୟକ୍ରମ ରାଜ୍ୟର ବିଭିନ୍ନ ସ୍ଥାନରେ ଆୟୋଜିତ ହେଉଛି। ଏହି କାର୍ଯ୍ୟକ୍ରମର ଏକ ପୁରୋଧା ଅନୁଷ୍ଠାନ ଭାବରେ ଏନ.ଆଇ.ଟି. ରାଉରକେଲା ସହରର ଛାତ୍ରଶକ୍ତିକୁ ଏକତ୍ରିତ କରିବା ପାଇଁ ନିୟମିତ ବ୍ୟବଧାନରେ ବିବିଧ କାର୍ଯ୍ୟକ୍ରମ ଆୟୋଜନ କ୍ରମରେ ରବିବାର ଆୟୋଜିତ ହୋଇଛି ଏକ ମିନି ମାରାଥନ୍। ଏଥିରେ ଜନଭାଗିଦାରୀ କାର୍ଯ୍ୟକ୍ରମର ନିର୍ଦ୍ଦେଶକ ପ୍ରଫେସର ସିଦ୍ଧାର୍ଥ ଜେନା ଯୋଗଦେଇ ଜି-20 ଗୋଷ୍ଠୀ ଅନ୍ତର୍ଗତ ଭାରତର ସଭାପତିତ୍ୱର ଆଭିମୁଖ୍ୟ ବର୍ଣ୍ଣନା କରିଥିଲେ। ଏହା ସହିତ ଏକ ସୁସ୍ଥ ଜୀବନଶୈଳୀ ବଜାୟ ରଖିବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ମିନି ମାରାଥନରେ ଶତାଧିକ ଅଂଶଗ୍ରହଣକାରୀ ଜନଭାଗିଦାରୀ କାର୍ଯ୍ୟକ୍ରମରେ ଅଂଶ ହୋଇଥିବାରୁ ସେ ଖୁସି ବ୍ୟକ୍ତ କରିଥିଲେ। ଜି-20 ଜନଭାଗିଦାରୀ ଅଭିଯାନର ଏକ ଅଂଶ ଭାବରେ ପଥପ୍ରାନ୍ତ ନାଟକ, ମୁଖଚିତ୍ର ପରି ଅନେକ କାର୍ଯ୍ୟକ୍ରମ ଆମେ ଛାତ୍ରଛାତ୍ରୀମାନଙ୍କ ସହ ମିଶି ଆୟୋଜନ କରିବାର ଯୋଜନା କରିଛୁ। ଆମେ ଜି-20ର ଏକ ପ୍ରମୁଖ ପ୍ରତିଷ୍ଠାନ ହୋଇଥିବା କାରଣରୁ ଅନୁଷ୍ଠାନର କେତେକ ମନୋନୀତ ଅଧ୍ୟାପକ ଏବଂ କର୍ମଚାରୀ ଭୁବନେଶ୍ୱରରେ ବହୁ ପ୍ରତୀକ୍ଷିତ ତୃତୀୟ ଶୈକ୍ଷିକ କ୍ରିୟା ଗୋଷ୍ଠୀ ବୈଠକରେ ଯୋଗଦେବାକୁ ଯାଉଛନ୍ତି ବୋଲି ସେ ସୂଚନା ଦେଇଥିଲେ। ଏନ.ଆଇ.ଟି. ରାଉରକେଲାରେ ଜି-20 ଜନଭାଗିଦାରୀ ଅଭିଯାନର ନୋଡାଲ ଅଧିକାରୀ ପ୍ରଫେସର ସ୍ନେହାଶିଷ ଚକ୍ରବର୍ତ୍ତୀ, ମାରାଥନର ସଂଯୋଜକ ପ୍ରଫେସର ଗୋକର୍ଣ୍ଣେଶ୍ୱର ସାହୁଙ୍କ ସମେତ ଏନ୍ଆଇଟିର ମୁଖ୍ୟ ସୁରକ୍ଷା ଅଧିକାରୀ ପ୍ରଫେସର ଅନିଲ ସିଂହ ପ୍ରମୁଖ କାର୍ଯ୍ୟକ୍ରମର ସଫଳ ଆୟୋଜନ ପାଇଁ ସହଯୋଗ କରିଥିଲେ।
जी-20 जो है, ये ग्रुप 20 कंट्रीज़ का है। सो ये जो डेलीगेट्स हमारे आएंगे भुवनेश्वर में, actually that event is from 23rd to 29th, so उसके पहले ये प्रीकर्सर्स इवेंट्स है। सो इन उड़ीसा में 10 anchor institutes and then around 25 stand alone institutes have been chosen. So उसमें उस 10 अनकोर इंस्टीट्यूट में एनआईटी राउरकेला एक अनकोर इंस्टीट्यूट है and different institutes, anchor institutes को डिफरेंट डिफरेंट डिस्ट्रिक्ट्स दो तीन करके दिया गया है। इसमें हमारा एनआईटी राउरकेला को तीन डिस्ट्रिक्ट दिया गया है, बरगढ़, सुंदरगढ़ और झारसुगुड़ा। तो यहाँ पे डिफरेंट स्कूल्स, पॉलिटेक्निक्स, आईटीआई और जो भी कॉलेजेस है, सब थोड़ा थोड़ा इवेंट्स कर रहे हैं पर जागरूकता और सपोज ये डिबेट रिलेटेड टू जी-20। और फिर हम लोग एरिया दिया गया है AI, ML, machine learning and big data analytics। इसके ऊपर डिफरेंट वर्कशॉप हो रहा है because this is coming up in big way. So ये सब इवेंट सब एक साथ करके लोगों को माने जागरूक किया जा रहा है कि आप ये सब करो। जैसे आज का है mini marathon, so that our health will be good for all and our country will be progressing much.
ଆମର ଏଇ ଯେଉଁ ଜି-20 ପ୍ରେସିଡେନ୍ସି ଇଣ୍ଡିଆକୁ ମିଳିଛି, ସେଇଥିପାଇଁ ଏନ୍ଆଇଟି କି ଆଙ୍କରସିପ୍ ମିଳିଛି। ତେଣୁ ଆମେ ବହୁତ ପ୍ରକାର ଇଭେଣ୍ଟ ଚେଷ୍ଟା କରୁଛୁ କରିବା ପାଇଁ, ଯେଉଁଥିରେ ବହୁତ ଲୋକ ପାର୍ଟିସିପେଟ୍ କରିବେ, ସମସ୍ତଙ୍କର ଜାଗରଣ ଆସିବ, ସମସ୍ତେ ଜାଣିବେ କି ଆମର କ'ଣ କର୍ତ୍ତବ୍ୟ, ଆମେ କ'ଣ କ'ଣ କରିପାରିବା। ତେଣୁ ଆଜି ଆମେ ଗୋଟେ ମିନି ମାରାଥନ୍ କରୁଛୁ 3 କିଲୋମିଟରର। ତେଣୁ ସେଇଥିରେ ଆମର କ'ଣ ହେବ କି ଆମେ ବର୍ତ୍ତମାନ ସେକ୍ଟର 1, ସେକ୍ଟର 2, ଜଗଦା ସେଇଭଳି ସବୁ ଜାଗା ଦେଇକି ଯାଇବୁ। ତେଣୁ ବାହାର ଲୋକମାନେ ଦେଖିବେ କି ଆମେ ଏକତା ନେଇକି କେମିତି ଆଗକୁ ଯାଇପାରିବା, କେମିତି ମାନେ ଏକତା ହିଁ ଆମର ଶକ୍ତି, ସେଇ ଜିନିଷଟାକୁ ଆମେ ଦେଖେଇବାକୁ ଚାହୁଁଛୁ।